ରଣପୁର ଏନ୍ଏସି କାର୍ଯ୍ୟାଳୟ ପରିସର ଭିତରେ ଲକ୍ଷାଧିକ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଥିବା ନୂତନ କୋଠା ଘରରେ ବ୍ୟାପକ ଅନିୟମିତତା ହେଉଥିବା ଜଣାପଡ଼ିଛି। ନିର୍ମାଣର 4 ଦିନ ପରେ କାନ୍ଥ ଭୁଶୁଡ଼ି ପଡ଼ିବା ହିଁ ସ୍ପଷ୍ଟ ବୟାନ କରୁଛି ଯେ ନିର୍ମାଣରେ ହେଉଛି ମହାଦୁର୍ନୀତି। ପୌରାଞ୍ଚଳଗୁଡ଼ିକର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଡ଼ପ ହେଉଛି ଟଙ୍କା। ଆଉ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ସାମ୍ନାକୁ ଆସିଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଦୁର୍ନୀତି। ସେପଟେ ନିର୍ମାଣ ହେଉଥିବା ନୂତନ ଗୃହରେ ଆବଶ୍ୟକୀୟ ପରିମାଣରେ ସିମେଣ୍ଟ ନ ମିଶାଇ ଅତ୍ୟଧିକ ବାଲି ମିଶାଇ ନିମ୍ନମାନର କାମ ହେଉଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ପରିଚୟ ହେଉଛି, ମୁଁ ରଣପୁର ଏନ୍ଏସିର ଗୋଟେ ସାଧାରଣ ଗୋଟେ କର୍ମ, ସାଧାରଣ ନାଗରିକ।
କ'ଣ ଆଜି ଆପଣ ଆସିଥିଲେ ଅଫିସ, କ'ଣ ଅଛି ଅସୁବିଧା?
ଅଫିସ ଆସିଥିଲୁ ଗୋଟେ ଜଣେ ମାଉସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ପାଇଁ। ଆପ୍ଲାଏ ପାଇଁ ଆସିଥିଲୁ। ଏମିତି ଗୋଟେ ଭୁଲରେ ଗୋଟେ ଇନକରେକ୍ସନ୍, ଗୋଟେ କରେକ୍ଟ ଜାଗାରେ ଇନକରେକ୍ଟ ୱାର୍ଡ଼ଟେ ଲେଖିଦେଇଥିଲୁ। ସେଥିପାଇଁ ଗୋଟେ ଇରେଜରଟେ ଷ୍ଟାଫ୍କୁ ମାଗିଥିଲୁ, ଗୋଟେ ହ୍ୱାଇଟନର ଇରେଜର ବି ଆମକୁ ମିଳିଲାନି। ମାନେ ଷ୍ଟାଫ୍ ମାନେ ଅଛନ୍ତି ସରକାରୀ ଦରମା ପ୍ରାପ୍ତ ହେଇକି ଲୋକଙ୍କ କାମ କରିବା ପାଇଁ, କିନ୍ତୁ ଲୋକମାନଙ୍କ ସହଯୋଗ ସେମାନେ କରୁନାହାନ୍ତି। ଗୋଟେ ଜଷ୍ଟ ସାମାନ୍ୟ ହ୍ୱାଇଟନର ମାଗିଲୁ ଇରେଜ୍ ପାଇଁ, ସେଥିପାଇଁ ସେ ଆମକୁ କୌଣସି ସହଯୋଗ କଲେନି। ଅଫିସ୍ ଷ୍ଟାଫ୍ରେ ଗୋଟେ ସାଙ୍ଗଟେ ମୋର ଥିଲା, ତାକୁ କହିବାରୁ ସେଇ ଲୋକ ଯିଏ ମନା କରିଥିଲେ ସେଇମାନେ ହିଁ ଗୋଟେ ହ୍ୱାଇଟନର ଇରେଜର ଦେଲେ। ତାପରେ ମୁଁ ଫର୍ମଟାକୁ ଇରେଜ୍ କରିକି ତାପରେ ଫିଲ୍ଅପ୍ କଲି। ତାପରେ ଏମିତି ଏଇ ବ୍ୟବସ୍ଥା ଭିତରେ ଏଇ ଜିନିଷଟି ଆଖି ଆଗରେ ଭୁଷୁଡ଼ିଲା। ଆଉ
କ'ଣ ହେଉଛି ଏଠି କାମ?
କାମ କ'ଣ, ମୁଁ ବି ଭିଜୁଆଲ୍ କରିଥିଲି। ସେଥିରେ ବି ସେଠାର ଲୋକାଲ ଲୋକ ଥିଲେ, ସେମାନେ କହୁଛନ୍ତି ଅତି ନିମ୍ନମାନର କାମ, ବାଲି ଭାଗ ଅଧିକା ଆଉ ସିମେଣ୍ଟ ଅତି ଥାର୍ଡ଼ ଗ୍ରେଡ୍ ସିମେଣ୍ଟ।
ଆଜ୍ଞା, ଆପଣ ପରିଚୟଟା ଦେଲା।
ନା, ଏସ୍ଆଇ ଖାନ।
କ'ଣ ଆଜି ଏନ୍ଏସି ଭିତରେ କ'ଣ ଆପଣ ଠିଆ ହେଇଥିଲେ, କ'ଣ ଅସୁବିଧା ହେଇଛି?
ସେ ଠିଆ ହେଇଥିଲେ ତ, ଦେଖିଲା ବେଳକୁ ଭୁଷୁଡ଼ିକି ସବୁ ଭାଙ୍ଗିକି ପଡ଼ିଗଲା, ଆଉ ଲୋକ ଫୋକ କେହି ନଥିଲେ, ଏଣେ ମରିଯାଇଥାନ୍ତେ ସବୁ। ଆଉ
କ'ଣ କାମ କ'ଣ ହେଉଛି କି ଏଠି?
ଏନ୍ଏସି ବିଷୟରେ କ'ଣ କାମ ହେଉଛି?
କ'ଣ ସେଇଟା କାମ?
କ'ଣ କାମ ହେଉଛି କହିପାରିବିନି। ଘର ତ କାମ ହେଉଛି, କ'ଣ କନଷ୍ଟ୍ରକ୍ସନ୍ କାମ।
ଏଠି କି ଅଫିସର ଥିଲେ ନା ନାହାନ୍ତି?
ଅଫିସର କେହି ନାହିଁ।
କୋଉ କାରଣ ପାଇଁ ଭୁଷୁଡ଼ିଲା?
ପଛରେ ପଛରେ ମଙ୍ଗଳା ଆସିକି ଠିଆ ହେଲା।
କୋଉ କାରଣ ପାଇଁ ଭୁଷୁଡ଼ିଲା?
ତ ଖାଲି ବାଲିଗୁରାକ, ସିମେଣ୍ଟ ନାହିଁ ଆଉ।
ନିମ୍ନମାନର କାମ ହେଉଛି?
ହଁ, ନିମ୍ନମାନର କାମ ହେଉଛି, ଦେଖୁନାହାନ୍ତି ଯାଇକି।
ଏଥିପାଇଁ ଦାୟୀ କିଏ?
ଆଉ କହିବାରୁ ଦାୟୀ କିଏ, ସେ ଅଫିସର ହେଇଥିବେ ଆଉ ଏନ୍ଏସିରେ, ଆଉ କିଏ ହବ?
ଗଙ୍ଗାଧର ପ୍ରଧାନ।
କ'ଣ ଆପଣ ଏଠି କ'ଣ କରୁଛନ୍ତି ଏଠି?
କାମ କରୁଛୁ, ମିସ୍ତ୍ରୀ କାମ।
କ'ଣ ରାଜମିସ୍ତ୍ରୀ? କ'ଣ ଆଜି ଏଠି କାହିଁ ଭୁଷୁଡ଼ି ପଡ଼ିଲା ଯୋଉ କ'ଣ?
ଏଇଟା ପୁଣି 2 ଦିନ ହେଲା ଆମର ଢଳି ପଡ଼ିଥିଲା, 3 ଦିନ ହେଲା। ତାକୁ ଆମେ ପୁଣି ଲେବର ଜାଣିନାହାନ୍ତି, ତାକୁ ବାହାର କରିଦେଇଛନ୍ତି। ଉପରେ ଲୋଡ୍ ଥିଲା ତ ସେଥିପାଇଁ ଭାଙ୍ଗି ଯାଇଛି। ଆମେ
କେତେ ଦିନରେ ଠୁଣି ବାହାରିବା କଥା?
7 ଦିନରେ।
କେତେ ଦିନ ପରେ ତା ଉପରେ କାମ ହେବା କଥା?
ଆମର 2 ଦିନ ପରେ ଆମେ ଆରମ୍ଭ କରିବା କଥା ଠୁଣି ଖାଇକି।
ଯେ ଲୋକ କହୁଛନ୍ତି ଯେ ବାଇକ୍ରେ ବାଲି ଅଧିକା, ସିମେଣ୍ଟର ପରିମାଣ କମ।
ନାଇଁ।
କୋଉ ସିମେଣ୍ଟରେ କାମ ହେଉଛି?
ଆମର ଜେଏସପି ସିମେଣ୍ଟ।
ଜେଏସପି। କେତେ ଗ୍ରେଡ୍ କେତେ?
ଆମର 3 3 5 ଭାଗ କରୁଛୁ ଆମେ।
ସେଠି ବାଲି
ଆମର ଏଇଟା ଆମର 2 ଦିନ 3 ଦିନ ହେଇଛି ଢଳି। ଲେବର
ତାପରେ କାମ କରିବା କଥା ନୁହଁ, କାମ କରିଦେଇଛନ୍ତି ଆଉ।
ଏଇଟା ଖୋଲି ଦେଇଛନ୍ତି ଆଜି, ତାଙ୍କର ଖ୍ୟାଲ ନାହିଁ, ଖୋଲି ଦେଇଛନ୍ତି, ଅସୁବିଧା ହେଲା ଯୋଉଟା ନେଇକି।
ଯଦି ଲେବର କିଏ ଜଣେ ତା ତଳେ ଥାନ୍ତା, କ'ଣ ହେଇଥାନ୍ତା?
ଲେବର ତା ହିସାବରେ।
ଆପଣ ଯୋଉ କାମ କରୁଛନ୍ତି, କୌଣସି ପ୍ରକାର ସେଫ୍ଟି ପାଇଁ କିଛି ପିନ୍ଧୁନାହାନ୍ତି, କ'ଣ କହିବେ?
ସେଫ୍ଟି ଆମର କ'ଣ, ଆମେ ତ ମିସ୍ତ୍ରୀ ଲୋକ, ସେଫ୍ଟି କ'ଣ କରିବୁ?
ଏଇଠି କୋଉ ଭିତରେ ଏଇଟା କାମ ହେଉଛି?
ହୁଁ?
ଏଇଟା ଯୋଉ ଆପଣ ଏନ୍ଏସି ଭିତରେ ଯୋଉ କାମ ହେଉଛି, ଅଫିସର ତଦାରଖ କରୁଛନ୍ତି ନା ନାହିଁ?
ଏଇଟା ମୁଁ କହିପାରିବିନି। ହଁ, ତଦାରଖ କରୁଛନ୍ତି।
ତଦାରଖ କରିବା ଭିତରେ ବି ଏମିତି ଭାଙ୍ଗି ପଡ଼ିଲା?
ଭାଙ୍ଗିବା ନାହିଁ, ସେଟା ଇଏ ଅଫିସରଙ୍କ ଠେ କ'ଣ ଅଛି?
ଅଫିସର ବି କିଛି କହୁନାହାନ୍ତି, ତମର ସେଫ୍ଟି ବି କିଛି ନାହିଁ।
ଅଫିସର ଏଠି କିଛି ନାହିଁ। ଅଫିସର ଏଟା 2-3 ଦିନ ହେଇଛି। ଅଫିସର କ'ଣ କହିଥିଲେ ଖୋଲିବାକୁ ଲେବରଙ୍କୁ? ଲେବର ଯଦି ଖୋଲି ଦେଇଛନ୍ତି ଆଉ ଭାଙ୍ଗି ଯାଇଛି, ସେ ଜିନିଷ ଭୁଷୁଡ଼ି ପଡ଼ିଛି।
ଠିକ୍।
ସେହି ପାଖରେ ଏନ୍ଏସି ଅଧିକାରୀ ରହୁଥିଲେ ମଧ୍ୟ ସେ କିପରି ଜାଣିପାରିଲେନି ଏତେ ନିମ୍ନମାନର କାମ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ସାର୍, ଆଜି ଅଭାବନୀୟ ଘଟଣା ଘଟିଯାଇଛି ରଣପୁର ଏନ୍ଏସିରେ। ଆପଣ ଯାଇକି ରଣପୁର ଏନ୍ଏସିର ମାନେ ସର୍ବେ ସର୍ବା କହିବାକୁ ଗଲେ, ଆଜି ଗୋଟେ ଦୁର୍ଘଟଣା ଘଟିଛି ଏନ୍ଏସି ଭିତରେ, ଆପଣ ତା ବିଷୟରେ ଟିକେ କିଛି କୁହନ୍ତୁ।
କେଉଁଟା, ଅଫିସ୍ ବିଲ୍ଡିଂ କଥା କହୁଛନ୍ତି ନା?
ଆଜ୍ଞା।
ହଁ, ଯେଉଁ ନୂଆ ଅଫିସ୍ ବିଲ୍ଡିଂ ହେଉଛି, ସେଇଟା ପ୍ଲିନ୍ଥ ପଡ଼ିଥିଲା କାଲି, ଆଜି କ'ଣ ତାକୁ ଟିକେ ପଡ଼ିଯାଇଛି। ତାକୁ ଏବେ ମ୍ୟୁନିସିପାଲ ଇଞ୍ଜିନିୟର ଆସନ୍ତି ଆମର, ସେ ଆସିଲା ପରେ ତାକୁ ଅନୁଧ୍ୟାନ କରିବେ, କେଉଁଠି ଫଲ୍ଟ ରହିଛି, କାହାର ଫଲ୍ଟ ରହିଛି, ତାର କନଷ୍ଟ୍ରକ୍ସନ୍ ଆଜ୍ ପର୍ ଗାଇଡ଼ଲାଇନ୍ ହେଉଛି ନା ନାହିଁ, ସେସବୁ ଇନକ୍ୱାରି କରାଯିବ। ତାପରେ ଯାହା କରିବା କଥା ନିଷ୍ପତ୍ତି ନିଆଯିବ।
ସାର୍, ଆଉ
ନା, ସେ ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍ କ'ଣ ଅଛନ୍ତି, ସେଇଟା ତ ଆମର ଟେକ୍ନିକାଲ ପର୍ସନ୍ ଆସିଲେ ହିଁ କହିପାରିବେ। କିନ୍ତୁ ତାପରେ ଆମେ ଏବେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ ତା ଉପରେ ନେଇକି।
ଆମ ପ୍ରତିନିଧି ସରକାରୀ ବାବୁମାନଙ୍କୁ ପଚାରିବାରୁ ସେମାନେ କିଛି ନ କହି ଚାଲିଗଲେ। ରଣପୁରରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।